ଆସିଥିଲେ, ଏସ୍ପିଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା କଲେ କୁହନ୍ତୁ?
ଦିଗପହଣ୍ଡି ବ୍ଲକ ନବରଙ୍ଗପୁର ଗାଁ ଆଙ୍କରଡ଼ା ପଞ୍ଚାୟତରେ ଯେଉଁ ଡବଲ ମର୍ଡ଼ର ହେଇଛି, 29 ତାରିଖରେ ବାବୁ ଗୌଡ଼ ମୃତ ହୋଇଥିଲେ, 2 ତାରିଖରେ ପ୍ରଦୀପ ସାହୁ ମୃତ ହୋଇଥିଲେ। ତାର ତଦନ୍ତ ଠିକ୍ ଭାବରେ ହେଇନି। ଗାଁ ଲୋକମାନେ ସେଥିଲାଗି ବିଶ୍ୱାସ କରୁନାହାନ୍ତି ପୋଲିସ ଆଉ ପ୍ରଶାସନ ଉପରେ। ସେଥିଲାଗି ଆମେ ବର୍ତ୍ତମାନ ଏସ୍ପିଙ୍କୁ ଜଣାଇବାକୁ ଆସିଥିଲୁ ଯେ ଆର ଉପଯୁକ୍ତ ତଦନ୍ତ କରନ୍ତୁ, ଠିକ୍ ଦୋଷୀକୁ ଦଣ୍ଡ ଦିଅନ୍ତୁ। ସେଥିରେ ବହୁତ ଗ୍ରୁପ୍ ଅଛି। ସେଠି ଦୁଇଟା ରାଜନୈତିକ ହିଂସା, ଏଇଟା ଦୁଇ ଜଣ ଗ୍ରୁପ୍, ଦୁଇଟା ଗ୍ରୁପ୍ ଅଛି, ଜିତିଆ ସରପଞ୍ଚ ଗ୍ରୁପ୍, ହାରିଆ ସରପଞ୍ଚ ଗ୍ରୁପ୍। ସେ ଭିତରେ କିଛି ଗୋଷ୍ଠୀ ଅଛନ୍ତି। ସେ ଗୋଷ୍ଠୀ, ଦୁଇଟା ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛନ୍ତି। ସେ ଯେହେତୁ ଯିଏ ଯାହାକୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ତୋଫାନ ଗୌଡ଼, ସେ ଗୋଟେ ଛୋଟ ପିଲା, 23 ବର୍ଷ। ତାକୁ ସିଏ ଏ ଟାଇପ୍ର କାମ କେବେ କରିନଥାନ୍ତେ। ତାକୁ ତା ପଛରେ ଗାଁ ଲୋକମାନଙ୍କର କହିବା କଥା, ତା ପଛରେ କିଛି ବଡ଼ ହାତ ଅଛି, ଯାହାଦ୍ୱାରା କି ସେ ଏତେ ବଡ଼ ମର୍ଡ଼ର କରିପାରିଛି। ସୋ ସେଥିଲାଗି ତା ସହିତ କିଏ ଅଛି, ତାର ମାଷ୍ଟର ମାଇଣ୍ଡ କିଏ, ତାକୁ ଧରିବାକୁ ସମସ୍ତେ ବର୍ତ୍ତମାନ ଗାଁ ଲୋକ ଉଚ୍ଛନ୍ନ ହେଇକି ଅଛନ୍ତି, ରାଗିକି ଅଛନ୍ତି। ଅସନ୍ତୁଷ୍ଟ ବାତାବରଣ ଗାଁରେ, ନବରଙ୍ଗପୁର ଗାଁରେ ଗୋଟେ ଅଛି, ଯେଉଁଟାକି କାହିଁକି ଆଜି ପର୍ଯ୍ୟନ୍ତ 12 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ ଠିକ୍ ଭାବରେ ତଦନ୍ତ କରାହେଇଛି ନା ନାହିଁ, ସେଇଟା ବର୍ତ୍ତମାନ ଡାଉଟ୍ରେ ଅଛନ୍ତି। ଏଫଆଇଆର୍ରେ ଯାହା ବି ଥିଲା ସେଇଟା ତ ସେ ବ୍ୟସ୍ତରେ ଥିଲେ। ବର୍ତ୍ତମାନ ଆମେ ଏସ୍ପିଙ୍କୁ ବର୍ତ୍ତମାନ ଲେଖି ଦେଇଛୁ, କେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କର ନାଁ ସବୁ ଦିଆହେଇଛି। ତା ସହିତ ଆହୁରି ବହୁତ ଜଣଙ୍କର ନାଁ ବି ଦିଆଯାଇନି। ମୁଁ ତ କହିଥିଲି ସେ ଏଫଆଇଆର୍ରେ ଲେଖା ହେଇଛି, ଏଫଆଇଆର୍କୁ ଦେଖିଲେ କହିପାରିବି, ମୁଁ ତ ପୁରା ତାଙ୍କ ନାଁ ମନେ ରଖିପାରିନି। ଆଉ ଉପରେ ଜଣେ ମୟୂର ଗୌଡ଼ ବୋଲି ବମ୍ବେରେ ରହୁଛନ୍ତି, ଆଉ ଜଣେ ରାମନାଥ ବିଷୋୟୀ ବୋଲିକି ଅଛନ୍ତି, ସେ ମେନ୍ ମାଷ୍ଟର ମାଇଣ୍ଡ ଏମାନେ ଆମେ ଭାବୁଛୁ ବା ଗାଁ ଲୋକ ଭାବୁଛନ୍ତି। ଯାହା ଯେହେତୁ ତାଙ୍କୁ କିଛି ଆରେଷ୍ଟ କରାହେଇ ହେଇନି, ସେଥିଲାଗି ଗାଁରେ ଗୋଟେ ଅସନ୍ତୁଷ୍ଟ ବୃଦ୍ଧି ପାଇଛି। ଏସ୍ପି କହିଲେ ବର୍ତ୍ତମାନ ଆମେ ଚେଷ୍ଟା ଚାଲିଛି ଆଉ ଦେଖୁଛୁ, ଆମେ ଧରି ଆସି ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ ବୋଲି ତାଙ୍କେ କହିଛନ୍ତି। ବର୍ତ୍ତମାନ କହିଲେ ପରା ଯେଉଁ ବର୍ତ୍ତମାନ ଯେଉଁ ଗତ ସରପଞ୍ଚ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ଯେଉଁ ଦୁଇ ଗୋଷ୍ଠୀ ହେଇଥିଲା, ତାକୁ ଦୁଇ ଗୋଷ୍ଠୀ କିଏ କରିଥିଲା? ଆମର ସ୍ଥାନୀୟ ବିଧାୟକଙ୍କର ବିଧାୟକ ବା ତାଙ୍କ ପୁତ୍ର, ସେଇ ଦୁଇ ଜଣ କରିଛନ୍ତି। ସ୍ଥାନୀୟ ବିଧାୟକ ପୂର୍ବତନ ବାଚସ୍ପତି ଆଉ ତାଙ୍କ ପୁଅ, ଏମାନେ ଦୁଇଟା ଯେଉଁ ଗ୍ରୁପ୍ କରିଛନ୍ତି, ପୁରୁଣା ଲୋକକୁ ବାହାର କରିବା ପାଇଁ ପୁରୁଣା ଲୋକକୁ ନେଇକି ନୂଆ ଲୋକ ଗ୍ରୁପ୍ କରିଛନ୍ତି। ସେ ଯେଉଁ ନୂଆ ଗ୍ରୁପ୍ ଭିତରେ ବର୍ତ୍ତମାନ ଆଉ ପୁରୁଣା ଭିତରେ ବର୍ତ୍ତମାନ ଝଗଡ଼ା। ସେ ଯେଉଁ 100 ଭୋଟରେ ହାରିଛନ୍ତି, ହାରିଲା ପରେ ଗୋଟେ ରାଗ ବାତାବରଣ ପୁରା ଏ ଟାଇପ୍ର ହେଇଛି ଯେ ସବୁ ମାରାମାରି ଉପରେ ବର୍ତ୍ତମାନ ସବୁ ଗାଁ ଲୋକରେ ସବୁ ରହିଛନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କୁ ବର୍ତ୍ତମାନ ତାଙ୍କର ପ୍ରି ପ୍ଲାନ୍ଡ ଏଇଟା କରୁଛନ୍ତି, ଆମେ ଭାବୁଛୁ ବା ଗାଁ ଲୋକ ଭାବୁଛନ୍ତି। ଇଲେକ୍ସନ ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ ଆପଣ, ଗୋଟେ ହେଲା ପାଲଝଡ଼ିରେ ଡବଲ ମର୍ଡ଼ର, ଦୁଇ ଜଣଙ୍କର ପ୍ରାଣ ଗଲା, ଏବେ ନବରଙ୍ଗପୁରରେ ପ୍ରାଣ ଗଲା।
ଆମ ସ୍ୱାମୀଙ୍କର ରାଜନୀତି ବିରୋଧରେ ତାଙ୍କୁ ହାଣି ଦେଇଛନ୍ତି। ଗୋଟେ ଛୋଟ 23 ବର୍ଷର ପିଲା, ଆଉ କ'ଣ ତାଙ୍କ ପଛରେ ଅଛନ୍ତି। ଆମ ଗାଁର ଆଗା ମୟୂର ଗୌଡ଼, ତାଙ୍କ ବମ୍ବେରେ ରହୁଛନ୍ତି। 12 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ କିଛି ତ ଆକ୍ସନ୍ ନେଇନାହାନ୍ତି ବୋଲି ଆମେ ଭରସାରେ ଆସିଛୁ। ଆମେ ଖାଣ୍ଟି ଚାହୁଁଛୁ ଆମ ସ୍ୱାମୀଙ୍କର ଯେଉଁ ଯାଇଛି ତାଙ୍କୁ ଖାଣ୍ଟି, ଆମକୁ ଖାଣ୍ଟି ନ୍ୟାୟ ମିଳୁ ଚାହୁଁଛୁ, ଆଉ କିଛି ଚାହୁଁନୁ। ସେସବୁ ଆମେ, ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ଘରେ ରହୁଥିଲି। ଆମ ସ୍ୱାମୀ ରାଜନୀତି ବିରୋଧୀ ଏସବୁ ଆମକୁ କିଛି ଜଣାଉନଥିଲେ। ତାଙ୍କର ଆମର ଘର ଡ୍ୟୁଟି ହେଲା, ମୁଁ ହାଉସ୍ ୱାଇଫ୍, ମୁଁ ଘରେ ବାସ୍ ମୋ ସ୍ୱାମୀଙ୍କର ଯତ୍ନ ନେଇକିରି, ମୋ ଛୋଟ ଛୁଆଙ୍କର, ମୋ ଫ୍ୟାମିଲିର ଯତ୍ନ ନେଇ ରହୁଥିଲି। ମୋ ସ୍ୱାମୀ ମୋତେ କହିନଥିଲେ ମୁଁ ଏମିତି ବିରୋଧୀ ହେଇଛି, ସେମିତି ହେଇଛି। ତାଙ୍କର ମୋବାଇଲ ରେକର୍ଡ଼ିଂରୁ ତାଙ୍କର ଆବାଜ, ତାଙ୍କ ପାଖରୁ ନ ଧରିବା ଭାଷା, ସେ ସବୁ ଗାଳି କରିଥିଲେ। ଆମେ ଏବେ ଜାଣିଲୁ ତାଙ୍କର ମୃତ୍ୟୁ ପରେ। ମୟୂର ଗୌଡ଼।
କ'ଣ ବୋଲି କହିଥିଲେ?
ଧମକ ଚମକ ତାଙ୍କେ ଦେଇଥିଲେ ମୋବାଇଲରେ କଲ୍ ରେକର୍ଡ଼ିଂ। ଏବେ ମଲା ପରେ ଆମେ ଜାଣିଲୁ। ଏସବୁ ଆମେ କିଛି ଆଗରୁ ଜାଣିନଥିଲୁ। ମୁଁ କଲ୍ ରେକର୍ଡ଼ିଂ ହେଲେ ସେସବୁ ମାରିବି ବୋଲିଆ କହିଥିଲେ, ବୋଲେ ତମେ 2 ତାଲା ଘର ଟେକିଛ, ସେ ଘରେ ତମକୁ ଭୋଗ କରେଇଦେବେନି, ଡାଇରେକ୍ଟ ମାରିବି ବୋଲି କହିଥିଲେ।